ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କର ପ୍ରସ୍ତୁତି। ଆସନ୍ତାକାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ ସେମାନେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବେ ରଖିବେ, ସେ ନେଇ ଏସବୁ ପ୍ରଶିକ୍ଷଣ ଦିଆଯିବ। ଏହାକୁ ନେଇ ଆମର ପ୍ରସଙ୍ଗ ରହିଛି, ତାଲିମ ନେବେ ସ୍କୁଲ ରୋଷେୟା। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କର ପ୍ରସ୍ତୁତି। ଆସନ୍ତାକାଲିଠାରୁ ମିଡ୍ ଡେ ମିଲ୍ର ରୋଷେୟା ସହାୟକଙ୍କୁ ଦିଆଯିବ ତାଲିମ। ନିଜକୁ କେମିତି ସଫାସୁତୁରା ରଖିବା ସହିତ ଯେତେବେଳେ ସେମାନେ ରୋଷେଇ କରୁଛନ୍ତି, ଯେଉଁଠାରେ ସେମାନେ ରୋଷେଇ କରୁଛନ୍ତି ସେ ସବୁ ଜାଗା କିଭଳି ଭାବେ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ଭାବେ ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠାରେ ବନାଗଲା ପରେ ରଖାଯାଉଛି ସେ ସ୍ଥାନ କିଭଳି ଭାବେ ସଫାସୁତୁରା ରଖିବେ, ଏସବୁ ଉପରେ ସେମାନଙ୍କୁ ତାଲିମ ଦିଆଯିବ। ସବୁ କିଛିକୁ ଗୁରୁତ୍ୱ ଦିଆଯିବ। ପ୍ରଶିକ୍ଷଣ ନେବେ ରୋଷେୟା। ତା ସହିତ ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର 8ଟି ପର୍ଯ୍ୟାୟରେ କରାଯିବ। ଏହି କାର୍ଯ୍ୟକ୍ରମରେ 600ରୁ ଉର୍ଦ୍ଧ୍ୱ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ମିଡ୍ ଡେ ମିଲ୍ର ଆସନ୍ତାକାଲିଠୁ ଆମେ କୁକ୍ କମ୍ ହେଲ୍ପର ମାନେ ମାଷ୍ଟର ଟ୍ରେନର ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଏଇଟା ମିଶନ ଶକ୍ତି ଭବନରେ ଆରମ୍ଭ ହେବ। ଏଇଟା ପାଖାପାଖି 7ଟା କି 8ଟା ଫେଜ୍ରେ 600 ଉର୍ଦ୍ଧ୍ୱ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପାଚକ ପାଚିକା ମହାସଂଘର ସଭାପତି ରହିଛନ୍ତି ଯୋଗେନ୍ଦ୍ର ସ୍ୱାଇଁ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଗୋଟେ ବଡ଼ ପଦକ୍ଷେପ ନିଆଯିବ, କାରଣ ପିଲାମାନେ କିଭଳି ଭାବେ ସ୍ୱଚ୍ଛତାର ସହିତ ଖାଦ୍ୟ ଗ୍ରହଣ କରିପାରିବେ, ତା ସହିତ ଯେଉଁ ଖାଦ୍ୟ ମଧ୍ୟ ବନାଯିବ ତାକୁ କିଭଳି ଭାବେ ସ୍ୱଚ୍ଛତା ସହିତ ବନାଯିବ, ଏ ସବୁ ଉପରେ ଗୁରୁତ୍ୱ ଦିଆଯାଇ ରୋଷେୟା ଏବଂ ସହାୟକଙ୍କୁ ତାଲିମ ଦିଆଯିବ। କିଭଳି ଭାବେ ରହିବ ଏସବୁ ପ୍ରକ୍ରିୟା, କଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ସ୍ୱାଇଁ?
ନମସ୍କାର।
ଆଜ୍ଞା ସାର୍।
ଆଜି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ଦିନ ପୂର୍ବରୁ ଯାହାକି ପିଏମ ପୋଷଣର ଏ ସ୍କିମକୁ ତାକୁ ଭଲ ଭାବେ ମେଟେରିଆଲାଇଜ କରିବା ପାଇଁ କି ସ୍କୁଲରେ ଯୋଉ ଚଳନ୍ତି ଠାକୁର ଅଛନ୍ତି, ପ୍ରକୃତ ଦେବତା, ଆମ ଦେଶର ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ, ସ୍ପେସିଆଲି ଆମ ଓଡ଼ିଶାରେ ଏଇ ଯୋଉ କାର୍ଯ୍ୟକ୍ରମଟି ନିଆଯାଇଛି, ଆମେ ସମସ୍ତ ପାଚକ ପାଚିକା ମା ମାନେ 2.5 ଦଶନ୍ଧିରୁ ଧରି କାର୍ଯ୍ୟ କରିପାରୁଛନ୍ତି, ତାଙ୍କର ବେଶ ଅନୁଭୂତି ରହୁଛି। କିନ୍ତୁ ଆହୁରି ଗୋଟେ କଥା ଆବଶ୍ୟକତା ଥିଲା, ଯାହା ବର୍ତ୍ତମାନ ହେବାକୁ ଯାଉଛି ଆସନ୍ତାକାଲି ଠାରୁ। ସେମାନେ ବି ଚାହୁଁଛନ୍ତି ଯାହାକି ଫୁଡ ସେଫ୍ଟି ଆଣ୍ଡ ହାଇଜେନିକ, ଏଇ ଉପରେ ସେମାନେ ମଧ୍ୟ ଚାହୁଁଥିଲେ ସରକାରଙ୍କ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହଉ। ଯୋଉ ଭିତ୍ତିଭୂମି ଅଛି ଏବଂ ଯୋଉ ଭଳି ଭାବେ ସେମାନେ ଟ୍ରେନିଂ ପୂର୍ବରୁ ପାଇଛନ୍ତି ତାହା ଯଥେଷ୍ଟ ନଥିଲା। ଏବେ କିନ୍ତୁ ନୂଆ ଟ୍ରେନିଂ ଫାଷ୍ଟ ସେମାନେ ପ୍ରଥମତଃ ଏ ଟ୍ରେନିଂ ପାଇବେ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନେ ସଶକ୍ତ ହେବେ ଏବଂ ନିଜେ ସ୍ୱଚ୍ଛତା ରହିବା ସଙ୍ଗେ ସଙ୍ଗେ ଖାଦ୍ୟକୁ ସ୍ୱଚ୍ଛତା ରଖିବେ ଏବଂ ପରିବେଶକୁ ସ୍ୱଚ୍ଛତା ରଖିବେ, ପରିବେଷଣକୁ ମଧ୍ୟ ସ୍ୱଚ୍ଛତା ରଖିବେ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାଲିଠାରୁ ଏ କଥା ହେବାର ଜାଣିକି ଆମ ମା ମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ବିଲକୁଲ, ନିହାତି ଭାବେ ସ୍ୱାଗତ ଯୋଗ୍ୟ ଇଏ ପଦକ୍ଷେପ ରହିଛି, ଅନେକ କିଛି ପରିବର୍ତ୍ତନ ମଧ୍ୟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ସ୍ୱାଇଁ, ଇଏ କେତୋଟି ପର୍ଯ୍ୟାୟରେ କରାଯିବ? ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କୁ ଟ୍ରେନିଂ ଦିଆଯିବ, ଏ ନେଇ କଣ ରହୁଛି?
ଏବେ ଦେଖନ୍ତୁ, ଆମ ପ୍ରତ୍ୟେକ ବ୍ଲକର 2 ଜଣ ମାଷ୍ଟର ଟ୍ରେନିଂ କୁହାଯାଉଛନ୍ତି। ସେମାନେ ଯୋଉ ଟ୍ରେନିଂକୁ ନେବେ ଆପଣେଇବେ, ସିଏ ନେଇକି ପୁରା ସେୟାର କରିବେ ଅନ୍ୟ ସମସ୍ତଙ୍କ ମା ମାନଙ୍କୁ ତାଙ୍କ ମିଟିଂ ଜରିଆରେ କି ଅନ୍ୟ ନୂଆ କିରି ତାଙ୍କର ପ୍ଲାନ ବନାଯିବ। କିନ୍ତୁ ଏବେ ପ୍ରଥମ ପ୍ରଥମ କିରି ପ୍ରତ୍ୟେକ ରାଜ୍ୟରେ ପୁରା ଚିଠା ପ୍ରସ୍ତୁତ ହେଇଯାଇଛି, ପ୍ରତି ବ୍ଲକରୁ 2 2 ଜଣ ଲେଖେ ଚିଠା ପ୍ରସ୍ତୁତ ହେଇଛି। କିନ୍ତୁ ପ୍ରଥମ କିରି ଯାହାକି ଆପଣଙ୍କର ମିଶନ ଶକ୍ତି ଭବନ ଆସନ୍ତାକାଲି ଠାରୁ ପାଖାପାଖି 600 ମାନେ ଫେଜ୍ ୱାଇଜରେ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆଗାମୀ ଦିନରେ ଯୋଉ ଟ୍ରେନିଂକୁ ନେବେ ସେମାନେ ତାଙ୍କୁ ମାଷ୍ଟର ଟ୍ରେନର କୁହାଯିବ। ସେମାନେ ଯାଇକି ଅନ୍ୟମାନଙ୍କୁ ଏ ସମ୍ପର୍କରେ ଖାଦ୍ୟ ସ୍ୱଚ୍ଛତା ଏବଂ ପରିବେଶ ସ୍ୱଚ୍ଛତା ଏ ସମ୍ପର୍କରେ ସେମାନେ ଯାଇକି ଆଗାମୀ ଦିନରେ ସମସ୍ତଙ୍କୁ ସ୍ୱଚ୍ଛତା ସମ୍ପର୍କରେ, ହାଇଜେନିକ ଫୁଡ ସମ୍ପର୍କରେ ସମସ୍ତଙ୍କୁ ଯାହା ଟ୍ରେନିଂ ପାଇଥିବେ ତାକୁ ସେୟାର କରିବେ।
ବିଲକୁଲ।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆଲୋଚନା କରିଥିବାରୁ। ଯୋଗେନ୍ଦ୍ର ସ୍ୱାଇଁ ସଭାପତି ରହିଥିଲେ ପାଚକ ପାଚିକା ମହାସଂଘର ଏବଂ କିଭଳି ଭାବେ ଇଏ ପ୍ରକ୍ରିୟା ରହିବ, ଏ ଟ୍ରେନିଂ କିଭଳି ଭାବେ କରାଯିବ, ଏସବୁ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।